ଏସିଆର ସର୍ବବୃହତ ମକା ବଜାରରେ ଆଦିବାସୀ ମହିଳାଙ୍କ ହାତର ପୋଡ଼ା ମକାର ସ୍ୱାଦ ନେଲେ କେନ୍ଦ୍ର ରେଳମନ୍ତ୍ରୀ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ ଅବସରରେ ଭିନ୍ନ ଏକ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ନବରଙ୍ଗପୁର ମାଟିରେ ପାଦ ଦେଉ ଦେଉ ଟାଣି ହୋଇଯାଇଥିଲେ ମକାର ସ୍ୱାଦ ନେବାକୁ। ଆଉ ଚାଲି ଆସିଥିଲେ ନବରଙ୍ଗପୁର ସହର ନିକଟବର୍ତ୍ତୀ ପ୍ରବେଶ ପଥରେ ଥିବା ଇନ୍ଦ୍ରାବତୀ ପୋଲ ନିକଟରେ ବିକ୍ରି ହେଉଥିବା ପୋଡ଼ା ମକାର ପସରା ମେଲାଇ ବସିଥିବା ଆଦିବାସୀ ମହିଳାଙ୍କ ପୋଡ଼ା ମକାର ସ୍ୱାଦ ନେଇଥିଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନବରଙ୍ଗପୁର ମାଟିରେ ପାଦ ଦେଲେ ଯେ କେହି ବି ଭୁଲନ୍ତି ନାହିଁ। ଅନେକ ମନ୍ତ୍ରୀ ଜିଲ୍ଲାକୁ ଆସିଥିବା ବେଳେ ଏଭଳି ଆଦିବାସୀ ମହିଳାଙ୍କ ହାତର ପୋଡ଼ା ମକା ଖାଇନଥିବା ବେଳେ କିନ୍ତୁ ମନ୍ତ୍ରୀ ଅଶ୍ୱିନୀ ପୋଡ଼ା ମକାର ସ୍ୱାଦ ନେବାକୁ ଭୁଲି ନଥିଲେ। ନବରଙ୍ଗପୁରରୁ ଏ ସତୀଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କେତେ ଦିନ ହେଲା ଏଇଲା?
ମକା ବେପାର କରିକି ବଞ୍ଚୁଛି।
ଗୋଟା କେତେ ନଉଛ?
ଗୋଟେ 10 ଟଙ୍କା।
ସବୁବେଳେ ବର୍ଷ ସାରା ସବୁବେଳେ ମକା ଏଠି ଚାଷ କରୁଛ?
ନାଇଁ, ଜମି ନାହିଁ, ଘେନି ଆଣି।
ଆମର ମନ୍ତ୍ରୀ ରେଲ ଲାଇନ ଦେଲେ ହେସି କୁଆ ଆଜ୍ଞା ମନକେ।
ଆମର
ଟ୍ରେନ୍ ଆସିଲେ ତ
ବେପାର କରବା ଟ୍ରେନ୍।
ସଧିକଟାକୁ ମିଲୁଆ ସାଙ୍ଗା ଏଟାକେ।
କେତେ ବର୍ଷ ଲାଗିବ ଚାଷ?